ପକ୍ଷରୁ ଡଗ ସୋ କରାଯାଇଛି। ପୁରୀ ଇଣ୍ଡୋର ଷ୍ଟାଡିୟମ ଠାରେ କେନେଲ କ୍ଲବ ଆନୁକୂଲ୍ୟରେ ଏହି ଡଗ ସୋ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ 240ଟି କୁକୁର ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଆଡିସନାଲ ଏସ୍ପି ମିହିର ପଣ୍ଡା, ବିଜୁ ଜନତା ଦଳର ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଫିତା କାଟି ଡଗ୍ ସୋର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେନେଲ କ୍ଲବର ସଭାପତି ବିଶ୍ୱଜିତ ଜେନାଙ୍କ ସହିତ ଉପସଭାପତି ରଞ୍ଜନ ରଥ ଓ ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କୁକୁର ଭାଗ ନେଇଥିଲେ। ପ୍ରତି ବର୍ଗର କୁକୁରମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା ଏବଂ ପ୍ରତି ବର୍ଗର କୁକୁରମାନଙ୍କ ମଧ୍ୟରେ ଉତ୍ତୀର୍ଣ୍ଣ କୁକୁର ମାଲିକମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମ୍ପତ୍ତିକି ସୁରକ୍ଷା ଦେବା ହଉ, ଆମ ଜୀବନକୁ ସୁରକ୍ଷା ଦେବା ହଉ।
କଣ କହୁଛ? କାହାକୁ?
ବର୍ତ୍ତମାନ ଏକ
ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ରାଜ୍ୟ ଯୁବ ବିଜେଡ଼ିର ଉପସଭାପତି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ।
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଆମର।
ଆଜ୍ଞା, ଆପଣ ସର୍କିଟ୍ ହାଉସ୍ ଟିକେ ଚାଲନ୍ତୁ। ହଁ, ଯିବା। ସୁଭାଶିଷ ଖୁଣ୍ଟିଆ। ପୁରୀ କେନାଲ କ୍ଲବ ଦ୍ୱାରା ଯେଉଁ ଡଗ୍ ସୋ 2022 ଆୟୋଜନ କରାଯାଇଛି, ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେ ଲୋକ ଘରେ କୁକୁର ରଖନ୍ତି, କୁକୁରଠୁ ଅଧିକ ବିଶ୍ୱସ୍ତ ଆଉ କେହି ନଥାନ୍ତି। ନିଜର ଜୀବନକୁ ସୁରକ୍ଷା ଦେବା ହେଉ, ନିଜର ସମ୍ପତ୍ତିକି ସୁରକ୍ଷା ଦେବା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କୁକୁରଠୁ ଅଧିକ ଉଦାହରଣ ଆଉ କେହି ନ ପାଲଟି ପାରନ୍ତି। ଆଜି ସମସ୍ତ ତାଲିମ ପ୍ରାପ୍ତ କୁକୁରମାନଙ୍କର ଆଜି ଗୋଟେ ଶୋ କରାଯାଉଛି, ଡଗ୍ ସୋ। ଏଇ ଡଗ୍ ସୋ ମାଧ୍ୟମରେ ସମସ୍ତ ଡଗ୍ ମାନେ ତାଙ୍କର ତାଲିମ ଯାହା ଯାହା ନେଇଛନ୍ତି, ଏହା ପ୍ରଦର୍ଶନ କରିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଯେଉଁମାନେ ଡଗ୍ ଲଭର୍ସ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଅଧିକରୁ ଅଧିକ ଲୋକ କିପରି ଡଗ୍ ରଖିପାରିବେ, ସେଥିପାଇଁକି ମଧ୍ୟ ସମସ୍ତେ ଚେଷ୍ଟିତ ଅଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏହା ବ୍ୟାପକ ପରିମାଣର ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିଲି ୟା ପୂର୍ବରୁ ଆପଣ ଯେଉଁ ଆଲୋଚନା କରୁଥିଲେ, ମଣିଷ ଜୀବନରେ କୁକୁରର ଭୂମିକା ବହୁତ ଅଧିକ ରହିଛି। ଆପଣ ଦେଖନ୍ତୁ, ନିଜର ଜୀବନ ସୁରକ୍ଷା ହେଉ, ନିଜର ସମ୍ପତ୍ତି ସୁରକ୍ଷା ହେଉ, ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ଗୋଟେ ସାପ ଘର ଭିତରକୁ ପଶି ଯାଉଛି, କୁକୁରଟି ମଧ୍ୟ ସାପ ସହିତ ଯୁଦ୍ଧ କରି ନିଜର ଜୀବନ ମଧ୍ୟ ହାରି ଦେଉଛି, ସାପଟିକି କିନ୍ତୁ ଘରକୁ ପଶେଇବାକୁ ଦେଉନି। ତେଣୁ ନିଶ୍ଚିତ ରୂପେ କୁକୁରଠୁ ଅତି ବିଶ୍ୱସ୍ତ ପ୍ରାଣୀ ଆଉ କେହି ନାହାନ୍ତି।
Ranjan Kumar Rath, Vice President, Puri Kennel Club. ଡଗ୍ ସୋରେ ପାଖାପାଖି 250 କୁକୁର ପାର୍ଟିସିପେଟ୍ କରିଛନ୍ତି। 22ଟା ଅଲଗା ଅଲଗା ବ୍ରିଡ଼ର କୁକୁର ପାର୍ଟିସିପେଟ୍ କରିଛନ୍ତି। ବହୁତ ରେୟାର ବ୍ରିଡ୍ ବି ପାର୍ଟିସିପେଟ୍ କରିଛନ୍ତି, ଯେମିତି ଗ୍ରେଟ୍ ଡେନ୍। ପୁରୀରେ ବହୁତ କମ୍ ଲୋକ ଗ୍ରେଟ୍ ଡେନ୍ ରଖିଛନ୍ତି, କିନ୍ତୁ ଗ୍ରେଟ୍ ଡେନ୍, ରଟୱିଲର, ବିଗଲ୍, ବହୁତ ସୁନ୍ଦର ସୁନ୍ଦର କୁକୁର ଆପଣ ଦେଖିବାକୁ ପାଇବେ। ଲୋକ ବହୁତ ହେଲ୍ଦି, ୱେଲ୍ ମେଣ୍ଟେନ୍ଡ କୁକୁରକୁ ନେଇକି ଆସିଛନ୍ତି।
ଡଗ୍ ସୋ ଦ୍ୱାରା ବାହାର ଦୁନିଆକୁ ସନ୍ଦେଶ ଦେବା, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, କୁକୁର ହେଉଛି ମଣିଷର ସବୁଠୁ ଭଲ ସାଥୀ। ଯଦି ଆପଣ କୁକୁର ରଖୁଛନ୍ତି, ତାହେଲେ ତାକୁ ୱେଲ୍ ମେଣ୍ଟେନ୍ କରି ରଖନ୍ତୁ, ଭ୍ୟାକ୍ସିନେଟେଡ଼ ରଖନ୍ତୁ, ପ୍ରପରଲି ଯେମିତି ରଖିବା କଥା ସେମିତିଆ ରଖନ୍ତୁ।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ ଯେ ପୁରୀର ଯେଉଁ କେନାଲ କ୍ଲବ ତରଫରୁ ଆଜି ତୃତୀୟ ଡଗ୍ ସୋର ଏଠାରେ ଉତ୍ସବର ଆମର ଉଦ୍ଘାଟନ ହୋଇସାରିଛି। ଜିଲ୍ଲା ପ୍ରଶାସନ ତରଫରୁ ଆଡ଼ିସନାଲ୍ ଏସ୍ପି ଏବଂ ଡେପୁଟି ଡାଇରେକ୍ଟର ସେ ଆମର ଭେଟେନାରୀ ଆଉ ଯେଉଁ ଆୟୋଜକ ବନ୍ଧୁମାନେ ତଥା ଆମର ପୁରୀ ପରିବାର ତଥା ଆମର ବିଜେଡ଼ିର ଯୁବ ପ୍ରେସିଡେଣ୍ଟ, ରାଜ୍ୟର ଉପସଭାପତି ଲକି ବାବୁ, ଅନ୍ୟାନ୍ୟ ସମସ୍ତ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଥିଲେ। ଆଜି ପାଖାପାଖି ବିଭିନ୍ନ ଡଗ୍ ଲଭର୍ସ ସଂଖ୍ୟା ବଢ଼ିଛି। ବହୁତ ଡଗ୍ ଲଭର୍ସ ମାନେ ଆସିଛନ୍ତି, ତାଙ୍କର କୁକୁରମାନଙ୍କ ଏଇ ଶୋରେ ଭାଗ ନେଇଛନ୍ତି ଏବଂ ଯେଉଁଠାରେ ଏଠି ବିଚାରକମାନେ ଅଛନ୍ତି, ବିଚାରକମାନେ ବର୍ତ୍ତମାନ ଜଜମେଣ୍ଟ ନେଉଛନ୍ତି, ଜଜମେଣ୍ଟ ଦେବେ। ଯେଉଁ ପ୍ରତିଯୋଗୀମାନେ ମାନେ ଯେଉଁ କୁକୁର ଯାହାର ଶୋ ଭଲ ହେଇଥିବ, ତାକୁ ସେମାନେ ପୁରସ୍କୃତ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଏଭଳି ଏକ ପଦକ୍ଷେପ ନିଶ୍ଚିନ୍ତ ଭାବରେ ଯେଉଁଟା ଆୟୋଜକମାନେ ନେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଶୁଭକାମନା କରୁଛି। ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ବଢ଼ୁ। ଏଇଟା ତୃତୀୟ ବାର୍ଷିକ ଉତ୍ସବ ତାଙ୍କର। ଆଉ ଏହାଦ୍ୱାରା କ'ଣ ହେଉଛି, ଗୋଟେ ପଶୁ ଏବଂ ମଣିଷ ଭିତରେ ଯେଉଁ ସମ୍ପର୍କ, ସେ ବହୁତ ନିବିଡ଼ ଥିଲା। କୁକୁର ସମ୍ପର୍କ ତ ବହୁତ ପ୍ରାଚୀନ ଥିଲା। ଯେତେବେଳେ ଜୀବ ମଣିଷ ତ ପ୍ରଥମେ ଏ ଭୂମିରେ ପଦାର୍ପଣ କରିଥିଲା, ପ୍ରଥମେ ସେ କୁକୁର ଉପରେ ବିଶ୍ୱାସ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ବିଶ୍ୱାସ ଚାଲିଛି। ତାପରେ କୁକୁର ପରେ ଆମେ ପଶୁ ସମ୍ପଦ ଉପରେ ନିର୍ଭର କରୁଥିଲେ, ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ବୈଦିକ ଧର୍ମ ସଂସ୍କୃତି ଦେଖନ୍ତୁ ବା ଆମର ସଭ୍ୟତା ସଂସ୍କୃତି ଦେଖନ୍ତୁ, ସେଭଳି କୁକୁର ଆମ ସମ୍ପର୍କର ଅତ୍ୟନ୍ତ ମଧୁର ଏବଂ ଅତ୍ୟନ୍ତ ନିବିଡ଼। ଆଜି ପାଶ୍ଚାତ୍ୟ ରାଷ୍ଟ୍ରରେ ଯେଉଁ କୁକୁର ପ୍ରେମୀମାନେ ଥିଲେ, ତାହା ପରବର୍ତ୍ତୀ ସମୟରେ ଭାରତରେ ମଧ୍ୟ ପ୍ରବେଶ କରୁଛି ଏବଂ ଭାରତ ପରେ ବିଭିନ୍ନ ପ୍ରଦେଶ, ଓଡ଼ିଶାର ଯଦି ଗୋଟେ ପ୍ରଦେଶ ରହିଛି, ଓଡ଼ିଶା ମଧ୍ୟ ଆସିଛି।
ବର୍ତ୍ତମାନ ଜର୍ମାନ ସେଫର୍ଡ ବ୍ରିଡର ଯେଉଁ ଭାଇମାନେ ଅଛନ୍ତି, ସେଇ ବ୍ରିଡକୁ ଆମ ରିଙ୍ଗ ଭିତରକୁ ଆଣନ୍ତୁ। ଦୟାକରି 6 ମାସରୁ ଉର୍ଦ୍ଧ୍ୱ ଜର୍ମାନ ସେଫର୍ଡ ବ୍ରିଡର ଡଗ୍ ମାନଙ୍କୁ ଆମ ରିଙ୍ଗ ଭିତରକୁ ଆଣନ୍ତୁ।
ଆଜି ପୁରୀ ଏକ ଆଧ୍ୟାତ୍ମିକ କ୍ଷେତ୍ର, ସେଥିରେ ମଧ୍ୟ କୁକୁରଙ୍କ ଲଭର ସଂଖ୍ୟା ବଢ଼ିଛି। ଆଶା କରିବା ଏଇ ସଂଖ୍ୟା ଆହୁରି ବଢ଼ୁ। ଏଭଳିଆ କୁକୁର ପ୍ରେମୀ ବନ୍ଧୁମାନେ ବଢ଼ିଲେ ତାପରେ ଆମର ଯେଉଁ ପଶୁ ସମ୍ପଦ ଯେଉଁ ସମ୍ପର୍କ ରହିଛି, ଯେଉଁ ନିବିଡ଼ତା ରହିଛି, ଆଉ ବୃଦ୍ଧି ପାଇବ ନିଶ୍ଚିତ ଭାବରେ। ଏଇ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀର ଏଇ ଶୋକୁ ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଯେଉଁମାନେ ଆଜି ଅର୍ଗାନାଇଜେସନ କରିଛନ୍ତି ଯେଉଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।